ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଏସ୍ଏସ୍ସି ବିରୁଦ୍ଧରେ ପୁଣି ଏକ ଅଭିଯୋଗ ଆସୁଛି। ତ କ'ଣ ରହିଛି ଅଭିଯୋଗଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଚୋରା ଛୁପାରେ ପୁଲିସ ପରୀକ୍ଷା, ମାନେ ଆମର ସିପିଏସ୍ସିରେ ଯେଉଁ ଏକ୍ଜାମ୍ ହେଉଛି ତାକୁ ରିଲେଟେଡ୍ ଏ ନ୍ୟୁଜ୍ଟି ବାହାରିଛି। ତ କ'ଣ ଦେଖନ୍ତୁ, ଆଜି ପରୀକ୍ଷା, 2 ଦିନ ପୂର୍ବରୁ ମୋବାଇଲକୁ ଆସିଛି ସୂଚନା। ତ ଚାଲନ୍ତୁ ଡିଟେଲରେ ପଢ଼ିବା କ'ଣ ଦିଆଯାଇଛି। ତ ଓଏସ୍ଏସ୍ସି ଏମିତି କରୁଛି କ'ଣ ପାଇଁ? ଦେଖନ୍ତୁ, ପୁଲିସ ଚାକିରି ପାଇଁ ଆଶା ବାନ୍ଧି ବସିଥିବା ଯୁବକ ଯୁବତୀ ଏବେ ଚିନ୍ତାରେ। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 29, ମାନେ ଏଇଟା ଆଜି 29 ତାରିଖରେ ରାଜ୍ୟର ଯୁଗ୍ମ ପୁଲିସ ସେବା 2017 ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ମାନେ ଆଜି ଆମର ସିପିଏସ୍ସିର ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି। କିନ୍ତୁ ସେମାନଙ୍କୁ ଏ ସମ୍ପର୍କିତ ସୂଚନା ମିଳିଛି ମୋବାଇଲ ଫୋନ୍ SMS ଜରିଆରେ ମାତ୍ର କିଛି ଦିନ ପୂର୍ବରୁ। ତ ମେସେଜ ବି କାହାକୁ କାହାକୁ ଆସିଛି, କାହାକୁ କାହାକୁ ବି ଆସିନି, ସମସ୍ତଙ୍କୁ ମେସେଜ ଆସିନି। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଭିଯୋଗ କରିଥିବା ଅନେକ ଯୁବକ ଯୁବତୀ 2 ଦିନ ପୂର୍ବରୁ SMS ପାଇଥିବାର ପ୍ରମାଣ ବି ଦେଇଛନ୍ତି। ସେଥିରେ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରି ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଭଳି ସ୍ଥିତିରେ ଅନେକ ଆଶାୟୀ ପରୀକ୍ଷା ଦେଇ ନ ପାରିବା ଆଶଙ୍କା କରାଯାଉଥିବା ବେଳେ ଯୁବକ ଯୁବତୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାର ସୁଯୋଗ ବି ପାଇନାହାନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁ ଉଦ୍ଦେଶ୍ୟ ରଖି ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ରାଜ୍ୟ ଷ୍ଟାଫ୍ ସିଲେକ୍ସନ ଏଭଳି ତରବରିଆ ଆଉ ଗୋପନୀୟତା ନିଷ୍ପତ୍ତି ନେଇଛି, ତାକୁ ନେଇ ଏବେ ପରୀକ୍ଷା ପାଇଁ ଆବେଦନ କରୁଥିବା ହଜାର ହଜାର ଯୁବକ ଯୁବତୀ ପ୍ରଶ୍ନ କରିଛନ୍ତି। ସୂଚନା ଅନୁଯାୟୀ, ଏହି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା 2017 ଡିସେମ୍ବର 27 ତାରିଖରେ। ମୋଟ 184ଟି ପୁଲିସ ଏସ୍ଆଇ, 20ଟି ଏଏସ୍ଆଇ ଆର୍ମଡ ପୁଲିସର, 10ଟି ଅଗ୍ନିଶମ ଷ୍ଟେସନ ଅଫିସର ଓ ଚାରୋଟି ଆସିଷ୍ଟାଣ୍ଟ ଜେଲର, ଏଭଳି ମୋଟ 218ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାପରେ ଦେଖନ୍ତୁ କ'ଣ ଦେଇଛି। ପ୍ରିଲିମିନାରୀ, ଫିଜିକାଲ, ମୁଖ୍ୟ ଲିଖିତ ପରୀକ୍ଷା ଓ ସାକ୍ଷାତକାର, ଏଭଳି ଚାରିଟି ପର୍ଯ୍ୟାୟରେ ନିଯୁକ୍ତିର ଚୟନ ପ୍ରକ୍ରିୟା ଥିବାବେଳେ ଷ୍ଟାଫ୍ ସିଲେକ୍ସନ ୱେବସାଇଟ୍ ପରୀକ୍ଷା ସମ୍ପର୍କିତ ସୂଚନା ଠିକ୍ ସମୟରେ ଜଣାଇ ଦିଆଯିବ ବୋଲି ମୂଳ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ବିଜ୍ଞପ୍ତି ପ୍ରକାଶନର 2 ବର୍ଷ ପରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ୱେବସାଇଟ୍ରେ କୌଣସି ସୂଚନା ନଥାଇ ମୋବାଇଲ ଫୋନ୍ SMS ଜରିଆରେ ପରୀକ୍ଷାର ମାତ୍ର କିଛି ଦିନ ପୂର୍ବରୁ ଏଭଳି ସୂଚନା ଦିଆଯିବାର ଉଦ୍ଦେଶ୍ୟକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତାପରେ ଦେଖନ୍ତୁ କ'ଣ କହିଛି। ଅନ୍ୟପଟେ 2016ରେ ଏହି ପରୀକ୍ଷା ଏଯାଏଁ ସମ୍ପୂର୍ଣ୍ଣ ହୋଇନଥିବା ବେଳେ 21 ତାରିଖରେ ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ୱେବସାଇଟ୍ରେ ସୂଚନା ଦିଆଯାଇଥିଲା। ଠିକ୍ ଅଛି। ତ ଆମର ଜାନୁଆରୀ 4ରେ ଆମର ଯେଉଁ 2016ର ଭ୍ୟାକେନ୍ସି ବାହାରିଥିଲା ଏସ୍ଆଇର, ତାର ଏକ୍ଜାମ୍, ମେନ୍ ରିଟନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି। ତାପରେ ଦେଖନ୍ତୁ କ'ଣ ଦେଇଛି। ସେଇଭଳି 2019 ବର୍ଷର 60ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଗଲା 24 ତାରିଖରେ ପ୍ରକାଶ ପାଇଛି। ଏହି ପରୀକ୍ଷା ପାଇଁ କେବେ ଆବେଦନ କରାଯିବ, ଏ ସମ୍ପର୍କିତ ସୂଚନା ପରବର୍ତ୍ତୀ ସମୟରେ ୱେବସାଇଟ୍ରେ ଜାରି କରାଯିବ ବୋଲି ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଯଦି କେହି ୱେବସାଇଟ୍ ଠିକ୍ ସମୟରେ ଦେଖି ନ ପାରନ୍ତି, ତେବେ ଆବେଦନ ପ୍ରକ୍ରିୟାରୁ ବି ବଞ୍ଚିତ ହେବାର ଆଶଙ୍କା ରହିଛି। ପୁଲିସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପୂରଣ ପାଇଁ ହେଉଥିବା ଏକ ପରୀକ୍ଷା ସମ୍ପର୍କିତ ସୂଚନା ଏଭଳି ଗୋପନୀୟ ଭାବେ ଆଉ ଶେଷ ମୁହୂର୍ତ୍ତରେ ଜାରି ପରୋକ୍ଷରେ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କୁ ପ୍ରକ୍ରିୟାରୁ ବଞ୍ଚିତ କରିବା ଉଦ୍ଦେଶ୍ୟ ନେଇ ହେଉଥିବା ଅଭିଯୋଗ ହେଉଛି। ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଚାକିରି ଆଶାୟୀଙ୍କୁ ନ୍ୟାୟ ଦେବାକୁ ଦାବି କରାଯାଇଛି। ଠିକ୍ ଅଛି। ତ thank you.